ଶ୍ରଦ୍ଧେୟ ପିଲାମାନେ, ଆଜିର ଏହି ଗଣିତ ବିଜ୍ଞାନ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ିବାକୁ ଯାଉଛେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ପରମାଣୁ ଜାଣିଥିଲେ, ଅଣୁ ଜାଣିଥିଲେ, ମୌଳିକ, ଯୌଗିକ ଓ ଆୟନ ବିଷୟରେ ଜାଣିଥିଲେ, ଆଉ ମଧ୍ୟ ମୌଳିକର ପ୍ରତୀକ ବିଷୟରେ ଜାଣିଥିଲେ। ଆଜି ଆମେ ଯୌଗିକର ସଂକେତ ବିଷୟରେ ଜାଣିବା। କାହିଁକି? କାରଣ ଯେତେବେଳେ ଆମେ ରାସାୟନିକ ସମୀକରଣଟିଏ ଲେଖିବା, ସେତେବେଳେ ଏହି ପ୍ରତୀକ ଓ ସଂକେତର ଆବଶ୍ୟକତା ପଡ଼ିବ। ତେଣୁ ଆମେ ଆଗକୁ ଯୌଗିକର ସଂକେତ ବିଷୟରେ ପଢ଼ିବା। ତେବେ ପ୍ରଥମେ ଜାଣିବା, ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ କିଏ? ପରମାଣୁ, ନୁହେଁ? ଆଗରୁ ଜାଣିଛେ, ପରମାଣୁ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତେବେ ପରମାଣୁ ଭିତରେ ଇଲେକ୍ଟ୍ରନର ସଜ୍ଜା କିପରି? ଇଲେକ୍ଟ୍ରନର ସଂରଚନା କ'ଣ? ଇଲେକ୍ଟ୍ରନ ସଂରଚନା ଅର୍ଥ କ'ଣ? ଇଲେକ୍ଟ୍ରନର ସଂରଚନା ଅର୍ଥ ପରମାଣୁ ମଧ୍ୟରେ ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ କିପରି ବାଣ୍ଟି ହୋଇ ରହିଥାନ୍ତି। ଆମେ ତ ଜାଣିଛେ, ପରମାଣୁର କେନ୍ଦ୍ରସ୍ଥଳରେ କିଏ ଥାଏ? ନ୍ୟୁକ୍ଲିୟସ୍ ଥାଏ। ନ୍ୟୁକ୍ଲିୟସ୍ ଭିତରେ ଯୁକ୍ତାତ୍ମକ ଚାର୍ଜିତ କଣିକା ପ୍ରୋଟନ୍ ଥାଏ ଏବଂ ଚାର୍ଜହୀନ କଣିକା ନ୍ୟୁଟ୍ରନ୍ ଥାଏ ଏବଂ ତାର ବାହାରେ ଯେଉଁ ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲୁଥାନ୍ତି। ତେବେ ଆମେ ଆଉ ମଧ୍ୟ ଜାଣିଛେ, ଗୋଟିଏ ପରମାଣୁର ପ୍ରୋଟନ୍ ସଂଖ୍ୟା, ମୋଟ ପ୍ରୋଟନ୍ ସଂଖ୍ୟା ଏବଂ ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ସର୍ବଦା ସମାନ, କାରଣ ପରମାଣୁଟି ହେଉଛି ନ୍ୟୁଟ୍ରାଲ। ଆମକୁ ଜାଣିବାକୁ ହେବ, ଏହା ମଧ୍ୟ ଆମେ ନବମ ଶ୍ରେଣୀରେ ପଢ଼ିଛେ ଯେ କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା କେଉଁ ସୂତ୍ରରେ ହୁଏ? 2n² ଅଟେ। 2n² ମାନେ ଏନ୍ ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା। କକ୍ଷକୁ ଆମେ କେଉଁଠାରୁ ମାପିଥାଉ? ଆମର ମଝିରେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସର ଦୂରତା କ୍ରମରେ ଆମେ କକ୍ଷକୁ ମାପେ। ପ୍ରଥମ କକ୍ଷ, ଦ୍ୱିତୀୟ କକ୍ଷ ଏଇଭଳି ନେଇଥାଏ। ସେହି ଅନୁସାରେ ଆମେ ଜାଣିପାରିବା ଗୋଟିଏ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହୁଛନ୍ତି। ଆଉ ମଧ୍ୟ ଆମେ ଜାଣିଛେ, ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ୍ ରହିପାରିବ, ଯାହାକୁ ଅକ୍ଟେଟ୍ ନିୟମ କୁହାଯାଏ। ପ୍ରଥମେ ଆମେ ଦେଖିବା, ଗୋଟିଏ ପରମାଣୁର ବିଭିନ୍ନ କକ୍ଷପଥରେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ରହିପାରିବ। ସୂତ୍ର ପ୍ରୟୋଗ କରିକି ଦେଖିବା। ପ୍ରଥମେ ପରମାଣୁର କେନ୍ଦ୍ରରେ ଆମର ନ୍ୟୁକ୍ଲିୟସଟି ଅଛି। ଏହାପରେ ଯେତେବେଳେ ଆମେ ପ୍ରଥମ କକ୍ଷଟିକୁ ନେବା, ଦୂରତା କ୍ରମରେ ନ୍ୟୁକ୍ଲିୟସ୍ ଠାରୁ ଏହା ହେଉଛି ପ୍ରଥମ କକ୍ଷ, ଏଠାରେ ଏନ୍ ହେଉଛି 1। ତାହେଲେ 2n² ଫର୍ମୁଲାରେ ପକାଇଲେ 2 into 1² equal to 2 ହେବ। ତେଣୁକିରି ଆମର ପ୍ରଥମ କକ୍ଷପଥରେ ଦୁଇଟି ଇଲେକ୍ଟ୍ରନ୍ ଥାଏ ଏବଂ ଦ୍ୱିତୀୟ କକ୍ଷପଥରେ ସେହିଭଳି 2 ଇଣ୍ଟୁ 2ର ସ୍କୋୟାର 8ଟି ଇଲେକ୍ଟ୍ରନ୍ ଥାଏ ଏବଂ ତୃତୀୟ କକ୍ଷପଥରେ 18ଟି ଇଲେକ୍ଟ୍ରନ୍ ରହେ ଏବଂ ଚତୁର୍ଥ କକ୍ଷପଥରେ 32ଟି ଇଲେକ୍ଟ୍ରନ୍ ରହିପାରିବ। ଅର୍ଥାତ୍ ଏହି କକ୍ଷପଥ ଗୁଡ଼ିକରେ ଏତିକି ଲେଖାଏଁ ଇଲେକ୍ଟ୍ରନ୍ ରହିବାର କାପାସିଟି ଅଛି। ମାନେ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ୍ ରହିପାରିବ, ଏଲ୍ ସେଲ୍ରେ ମ୍ୟାକ୍ସିମମ୍ 8ଟି ଇଲେକ୍ଟ୍ରନ୍ ରହିପାରିବ, ଏମ୍ ସେଲ୍ରେ 18ଟି ଏବଂ ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ୍ ରହିପାରିବ। କିନ୍ତୁ ଆମେ ଆଉ ଗୋଟିଏ ଜିନିଷ ଜାଣିଛେ ଯେ ଗୋଟିଏ ପରମାଣୁର ବାହ୍ୟତମ କକ୍ଷରେ ଅତି ବେଶୀରେ 8ଟି ଇଲେକ୍ଟ୍ରନ୍ ରହିପାରିବ। ମନେକର ଆମେ ଗୋଟେ କ୍ୟାଲସିୟମର ପରମାଣୁ ନେବା, ତାର ପରମାଣୁ କ୍ରମାଙ୍କ ହେଉଛି 20। ପରମାଣୁ କ୍ରମାଙ୍କ 20 ହେଲେ ତାର ପ୍ରୋଟନ୍ ସଂଖ୍ୟା 20। ଆମେ ଜାଣିଛେ, ପ୍ରୋଟନ୍ ଯେତିକିଟି ରହିବ, ଇଲେକ୍ଟ୍ରନ୍ ସେତିକିଟି ରହିବ। ତେବେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଲା? ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ହେଲା 20। ତାହେଲେ ସେଇ ଇଲେକ୍ଟ୍ରନ୍ ଗୁଡ଼ିକ, 20ଟି ଇଲେକ୍ଟ୍ରନ୍ କିପରି ଭାବେ କକ୍ଷପଥରେ ବାଣ୍ଟି ହୋଇ ରହିବେ? ତାହେଲେ ପ୍ରଥମ କକ୍ଷରେ, ଯାହାକି ଆମର କେ କକ୍ଷ ଅଟେ, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବେ, କାରଣ କେ କକ୍ଷରେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ୍ ରହିପାରିବେ। ତାପରେ ଏଲ୍ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବେ? 8ଟି ଇଲେକ୍ଟ୍ରନ୍ ରହିବେ। ବର୍ତ୍ତମାନ 10ଟି ଇଲେକ୍ଟ୍ରନ୍ ସରିଗଲା। ଆଉ କେତୋଟି ଇଲେକ୍ଟ୍ରନ୍ ରହିଲା? ଆଉ 10ଟି ଇଲେକ୍ଟ୍ରନ୍ ରହିଲା। ତୁମେମାନେ ଭାବୁଥିବ ଯେ ତୃତୀୟ କକ୍ଷପଥରେ ତ କାପାସିଟି ହେଉଛି 18ଟି ଇଲେକ୍ଟ୍ରନ୍ର, ତା ମାନେ 10ଟି ଇଲେକ୍ଟ୍ରନ୍ ବୋଧହୁଏ ତୃତୀୟ କକ୍ଷରେ ରହୁଥିବ। ତୃତୀୟ କକ୍ଷପଥ ଏମ୍ ସେଲ୍ରେ ବୋଧେ 10ଟି ଇଲେକ୍ଟ୍ରନ୍ ରହୁଥିବ, ଏହା ଭାବୁଥିବ। କିନ୍ତୁ ଏମ୍ ସେଲ୍ରେ 10ଟି ଇଲେକ୍ଟ୍ରନ୍ ରହେ ନାହିଁ, କାରଣ ଆମେ ଜାଣିଛେ ଯେ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ରୁ ଅଧିକ ରହିବ ନାହିଁ। ତେଣୁ ଏହି ପରମାଣୁଟିର ଏମ୍ କକ୍ଷ ଯଦି 10ଟି ଇଲେକ୍ଟ୍ରନ୍ ବୋଲି ଭାବୁଛ, ତାହେଲେ ଏମ୍ କକ୍ଷ ହେଉଛି ତାର ବାହ୍ୟତମ କକ୍ଷ। ଏଠାରେ 10ଟି ଇଲେକ୍ଟ୍ରନ୍ ରହିପାରିବ ନାହିଁ। ତେଣୁ ଏମ୍ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହି ଆଉ ଦୁଇଟି ଇଲେକ୍ଟ୍ରନ୍ ଏନ୍ କକ୍ଷକୁ ଚାଲିଯାଆନ୍ତି। ତୁମେ ହାୟର କ୍ଲାସ୍ ଗଲେ ଜାଣିବ, ତାପରେ ଯେତେବେଳେ ଇଲେକ୍ଟ୍ରନ୍ ଆସନ୍ତି, ପୁଣି ଏମ୍ କକ୍ଷ କିପରି ଫିଲ୍ଅପ୍ ହୁଏ, ଯାହା ବର୍ତ୍ତମାନ ଜାଣିବା ଦରକାର ନାହିଁ। ବର୍ତ୍ତମାନ ଜାଣିଥାଅ ଯେ ଗୋଟିଏ ବାହ୍ୟତମ କକ୍ଷରେ, ମାନେ ଯେଉଁ ପରମାଣୁର ଯେଉଁ ବାହ୍ୟତମ କକ୍ଷଟି ଅଛି, ସେଥିରେ ମ୍ୟାକ୍ସିମମ୍ 8ଟି ଇଲେକ୍ଟ୍ରନ୍ ରହିପାରିବ, କାରଣ ତାହା ଅକ୍ଟେଟ୍ ସ୍ଥିତି ଅଟେ। ବର୍ତ୍ତମାନ ଏହା ହେଉଛି କ୍ୟାଲସିୟମର ସଂରଚନା ଚିତ୍ର। ଆମେ ସଂକ୍ଷିପ୍ତ ଭାବରେ ଏଇଭଳି ଲେଖିପାରିବା, କ୍ୟାଲସିୟମ 2 8, 8, ଏହା ହେଉଛି ଆମେ ସଂକ୍ଷିପ୍ତ ଭାବେ ଲେଖିଲେ। ଏଥିରୁ ଆମେ ଜାଣିପାରିବା ଯେ ପ୍ରଥମେ ଯେଉଁ ଟୁଟା ଲେଖିଛେ, କେ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା, ତାପରେ 8 ହେଉଛି ଏଲ୍ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା, ଆଉ ଗୋଟେ 8 ହେଉଛି ଏମ୍ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା, ଏଇ ଦୁଇଟି ହେଉଛି ଏନ୍ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା। ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ଗୋଟିଏ ପରମାଣୁର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ରହନ୍ତି, ମ୍ୟାକ୍ସିମମ୍ 8ଟି ଇଲେକ୍ଟ୍ରନ୍ ରହିପାରିବେ। ତେଣୁ ଆମେ ବର୍ତ୍ତମାନ ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଜାଣିଲେ। କେତୋଟି ଇଲେକ୍ଟ୍ରନ୍, କେତୋଟି ଆମର ମୌଳିକର ଇଲେକ୍ଟ୍ରନ୍ ସଂରଚନା ମୁଁ ଏଠି ଦେଖେଇଛି। ହାଇଡ୍ରୋଜେନର ଗୋଟିଏ ଇଲେକ୍ଟ୍ରନ୍ ଅଛି, କେ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା, ଆମେ ଏଚ୍ର 1 ଲେଖିଲେ। ହିଲିୟମର ଦୁଇଟି ଇଲେକ୍ଟ୍ରନ୍ ଅଛି, କେ ସେଲ୍, କେ ସେଲ୍ ତାର ଫିଲ୍ଅପ୍ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା, ତେଣୁ He2 ଲେଖିଲେ। ତାପରେ ଲିଥିୟମର ତିନୋଟି ଇଲେକ୍ଟ୍ରନ୍, ତ କେମିତି ଭାଙ୍ଗିଲେ? କେରେ ଦୁଇଟି, ଏଲ୍ରେ ଗୋଟିଏ। ବେରିଲିୟମର କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିଲେ, ଏଲ୍ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିଲେ। ଇଲେକ୍ଟ୍ରନ୍ ସଂରଚନାଟି ଏଇଭଳି ହେବ। ଚିତ୍ର ମାଧ୍ୟମରେ ଏପରି ଦେଖେଇବା, ସଂକ୍ଷିପ୍ତ ମାଧ୍ୟମରେ ମଧ୍ୟ ଆମେ ଏହିପରି ଲେଖିପାରିବା। ସେହିଭଳି ବୋରନର କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଓ ଏଲ୍ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍ ଥାଆନ୍ତି, ତାହାକୁ ମଧ୍ୟ ଆମେ ସଂକ୍ଷେପରେ B23 ଆକାରରେ ଦେଖାଇ ପାରିବା। B23 ଅର୍ଥ କ'ଣ? କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଏଲ୍ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍। ଗୋଟିଏ ସେଲ୍ ଫିଲ୍ଅପ୍ ହେଇଗଲା ପରେ ଆମେ ଦ୍ୱିତୀୟ ସେଲ୍ରେ ଇଲେକ୍ଟ୍ରନ୍ ଫିଲ୍ଅପ୍ ହୁଏ, ନୁହେଁ କି? ମନେକର କେ ସେଲ୍ଟାକୁ ଛାଡ଼ି ଏଲ୍ ସେଲ୍କୁ ଡାଇରେକ୍ଟ ଇଲେକ୍ଟ୍ରନ୍ ଯାଇପାରିବନି। ତେଣୁ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିଲା, ତାପରେ ଏଲ୍ ସେଲ୍କୁ ଇଲେକ୍ଟ୍ରନ୍ ଏଲ୍ ସେଲ୍ରେ ଫିଲ୍ଅପ୍ ହେବାକୁ ଲାଗେ। ତାହେଲେ ଆମେ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରୁଛେ, ବାହ୍ୟତମ କକ୍ଷରେ ସମସ୍ତ ମୌଳିକର ଭିନ୍ନ ଭିନ୍ନ ଇଲେକ୍ଟ୍ରନ୍ ସଂଖ୍ୟା ରହୁଛି, ନୁହେଁ କି? ତାହେଲେ ଆମେ ବର୍ତ୍ତମାନ ଏଠାରେ ଗୋଟିଏ ଟେବୁଲରେ ଇଲେକ୍ଟ୍ରନର ବଣ୍ଟନ ଟିକେ ଦେଖେଇଛେ। ମୁଁ ପ୍ରଥମ 10ଟି ମୌଳିକର ଇଲେକ୍ଟ୍ରନର ବଣ୍ଟନ, ଇଲେକ୍ଟ୍ରନ ସଂରଚନାଟି ଏଇ ଟେବୁଲରେ ଦେଖେଇଛି। ପିଲାମାନେ, ତୁମେମାନେ ଘରେ ଖାତାରେ 20ଟି ମୌଳିକର ଏହିଭଳି ଟେବୁଲ କରି ଇଲେକ୍ଟ୍ରନ ସଂରଚନା ଲେଖିବ, ତାହେଲେ ତୁମର ଅଭ୍ୟାସ ହୋଇଯିବ। ପ୍ରଥମେ କ'ଣ ଲେଖିବ? ମୌଳିକର ପ୍ରତୀକ ଲେଖିବ। ଏଠାରେ 10ଟି ମୌଳିକର ପ୍ରତୀକ ଅଛି, ତୁମେ 20ଟି ମୌଳିକର ପ୍ରତୀକ ଲେଖିବ। ତାପରେ ପରମାଣୁ କ୍ରମାଙ୍କ ଲେଖିବ। ସିରିଏଲି ଅଛି, ପରମାଣୁ କ୍ରମାଙ୍କ ଅନୁସାରେ ମୌଳିକ ଗୁଡ଼ିକ ଲେଖାଯାଇଛି, ତେଣୁକରି ଆମେ ପରମାଣୁ କ୍ରମାଙ୍କ ଲେଖିବା। ତାପରେ ଇଲେକ୍ଟ୍ରନର ବଣ୍ଟନ ଲେଖିବା। ଇଲେକ୍ଟ୍ରନର ବଣ୍ଟନ ଲେଖିଲା ବେଳେ କିପରି ଲେଖିବା? କେ ସେଲ୍ରେ କେତୋଟି ଇଲେକ୍ଟ୍ରନ? ହାଇଡ୍ରୋଜେନର ଟୋଟାଲ ଗୋଟିଏ ଇଲେକ୍ଟ୍ରନ, ତେଣୁ କେ ସେଲ୍ରେ ଅଛି। ହିଲିୟମର ଦୁଇଟି ଇଲେକ୍ଟ୍ରନ କେ ସେଲ୍ରେ ଅଛି, ତେଣୁ ଲିଥିୟମ ବେଳକୁ କ'ଣ ହେଉଛି? ତିନୋଟି ଇଲେକ୍ଟ୍ରନ, ତେଣୁ କେରେ ଦୁଇଟି ଆଉ ଏଲ୍ରେ ଗୋଟିଏ ରହୁଛି। ଏହିଭଳି ଇଲେକ୍ଟ୍ରନର ବଣ୍ଟନ ଗୁଡ଼ିକ ଲେଖିଲ। ଇଲେକ୍ଟ୍ରନ ବଣ୍ଟନ ଲେଖି ସାରିଲା ପରେ ଆମେ ଇଲେକ୍ଟ୍ରନର ସଂରଚନାଟିକୁ ଦେଖେଇବା, କମା ଦେଇକରି ଲେଖିବା। ମନେକର ଏଠାରେ କ୍ୟାଲସିୟମ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? କେ ସେଲ୍ରେ 2 ଲେଖିଥାନ୍ତେ, ଏଲ୍ ସେଲ୍ରେ 8 ଲେଖିଥାନ୍ତେ, ଏମ୍ ସେଲ୍ରେ 8 ଲେଖିଥାନ୍ତେ, ପୁଣି ଏନ୍ ସେଲ୍ରେ 2 ଲେଖିଥାନ୍ତେ। ତାହେଲେ ଇଲେକ୍ଟ୍ରନ ସଂରଚନାରେ ଆମେ ପୂର୍ବରୁ ଦେଖିଛେ, କ'ଣ ଲେଖିଥାନ୍ତେ? 2, 8, 8, 2। ଏହିଭଳି ତୁମେ ବର୍ତ୍ତମାନ ଜାଣିଲ ଯେ ଇଲେକ୍ଟ୍ରନ କିପରି ବାଣ୍ଟି ହୋଇ ଆମର ପରମାଣୁର ଚତୁଃପାର୍ଶ୍ୱରେ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଥାନ୍ତି, ଆଉ ଇଲେକ୍ଟ୍ରନ ସଂରଚନା ବିଷୟରେ ମଧ୍ୟ ଜାଣିଲ। ବର୍ତ୍ତମାନ ଆମେ ଜାଣିବା ଯେ ଇଲେକ୍ଟ୍ରନର ବାହ୍ୟତମ କକ୍ଷରେ, ମାନେ ପରମାଣୁର ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ ଗୁଡ଼ିକ ଥାଏ, ତାକୁ କ'ଣ କୁହାଯାଏ? ତାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ଦେଖ, ସଂଯୋଜକ ଇଲେକ୍ଟ୍ରନ କାହାକୁ କୁହାଯାଏ? କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ, ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ଏଠାରେ ଲିଥିୟମର ବାହ୍ୟତମ କକ୍ଷଟି କ'ଣ? ଏଲ୍ ସେଲ୍। ତାର କେତୋଟି ଇଲେକ୍ଟ୍ରନ ଅଛି? ଗୋଟିଏ ଇଲେକ୍ଟ୍ରନ ଅଛି। ତେଣୁ ଲିଥିୟମର ସଂଯୋଜକ ଇଲେକ୍ଟ୍ରନ ହେଉଛି ଗୋଟିଏ। ସେହିଭଳି ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି, ତେଣୁ ମ୍ୟାଗ୍ନେସିୟମର ସଂଯୋଜକ ଇଲେକ୍ଟ୍ରନ କେତୋଟି ହେଲା? ଦୁଇଟି। ସେହିଭଳି ଆଉ ଦୁଇଟି ଚିତ୍ର ଦେଖିବା, ଆଉ ତୁମେ ବି କରିପାରିବ। ତୁମେମାନେ ଆଲୁମିନିୟମ, ସିଲିକନ ଏହିଭଳି ଚିତ୍ର, ସଂରଚନା ଚିତ୍ର ଆଙ୍କିବ, ଦେଖିବ ତାଙ୍କର ସଂଯୋଜକ ଇଲେକ୍ଟ୍ରନ କେତୋଟି ଲେଖାଏଁ ଅଛି। ତେବେ ସଂଯୋଜକ ଇଲେକ୍ଟ୍ରନ ଆମେ ଜାଣିଲେ ବାହ୍ୟତମ କକ୍ଷରେ କେତୋଟି ଲେଖାଏଁ ଥିବ, ଗୋଟେ ଥିବ, ଦୁଇଟା ଥିବ, ଏହିଭଳି 8ଟି ପର୍ଯ୍ୟନ୍ତ ଥାଇପାରିବ। କାରଣ 8ଟି ହୋଇଗଲେ ତ ଆମର ଅକ୍ଟେଟ୍ ସ୍ଥିତିକୁ ଆସିଗଲା, ତାପରେ ଆମର ପୁଣି 1, 2 ହୋଇ ଆରମ୍ଭ ହେବ। ତେଣୁ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ତୁମେ ସେଥିରୁ କାଢ଼ିପାରିବ। ତେବେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାରୁ ଆମେ ଗୋଟିଏ ମୌଳିକର ସଂଯୋଜନ କ୍ଷମତାକୁ ଜାଣିପାରେ। ସଂଯୋଜକ ଇଲେକ୍ଟ୍ରନ ଏବଂ ସଂଯୋଜକ କ୍ଷମତା ଭିତରେ ଟିକେ ପାର୍ଥକ୍ୟ ରହିଛି। ଏହି ମୌଳିକର ସଂଯୋଜନ କ୍ଷମତାକୁ ଏହାର ଯୋଜ୍ୟତା ବୋଲି କୁହାଯାଏ। ଦେଖ, ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ ସେଲ୍ରେ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରହିଥାଏ, ସେଗୁଡ଼ିକ ପ୍ରାୟ ନିଷ୍କ୍ରିୟ। ଆମେ ସେଦିନ ଦେଖିଥିଲେ, ଯେଉଁ ପରମାଣୁ ଗୁଡ଼ିକର ବାହ୍ୟତମ କକ୍ଷଟି ସମ୍ପୂର୍ଣ୍ଣ ଥାଏ, ଅର୍ଥାତ୍ 8ଟି ଇଲେକ୍ଟ୍ରନ ଥିବ, କେବଳ ହିଲିୟମରେ ଆମର ଦୁଇଟି ଇଲେକ୍ଟ୍ରନ ଥାଏ। କେ ସେଲ୍ର କାପାସିଟି ଯେହେତୁ 2, ତେଣୁ ଦୁଇଟି ଇଲେକ୍ଟ୍ରନ ଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ, ତାହା ମଧ୍ୟ ନିଷ୍କ୍ରିୟ ମୌଳିକ ଅଟେ। କିନ୍ତୁ ନିଅନ୍, ଆର୍ଗନ, କ୍ରିପ୍ଟନ, ଜେନନ୍, ରାଡନ ଭଳି ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଥାଏ, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଅଟନ୍ତି, ସେଗୁଡ଼ିକୁ ଆମେ ନିଷ୍କ୍ରିୟ ମୌଳିକ କହିଥାଏ।
ତେବେ ଏହିପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ ପରମାଣୁର ବାହ୍ୟତମ କକ୍ଷରେ 2ଟି ଏବଂ ଅନ୍ୟ ଯେଉଁ ପରମାଣୁ ଗୁଡ଼ିକ କହିଲି ତାଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। ତେଣୁ ତାକୁ ଆମେ କହେ ଅକ୍ଟେଟ୍ ସ୍ଥିତିରେ ରହିଛି ବୋଲି କୁହାଯାଏ। ଅକ୍ଟା ଅର୍ଥ 8, ତେଣୁ ସେଇଥିରୁ ଆମେ ଲେଖେ ଅକ୍ଟେଟ୍ ସ୍ଥିତି। ତେବେ ଏହି ସବୁ ଯେଉଁ ମୌଳିକ ଗୁଡ଼ିକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ, ଏହି ସବୁ ମୌଳିକର ସଂଯୋଜନ କ୍ଷମତା କ'ଣ, ଯୋଜ୍ୟତା କେତେ? ଏମାନଙ୍କର ଯୋଜ୍ୟତା ହେଉଛି 0। କାହିଁକି? ଏମାନେ ପ୍ରତିକ୍ରିୟା କରିବେ ନାହିଁ, ଏମାନଙ୍କର ବାହ୍ୟତମ କକ୍ଷ ସମ୍ପୂର୍ଣ୍ଣ ଅଛି, ତେଣୁ ଏମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ତାଙ୍କର ସଂଯୋଜନ କ୍ଷମତା, ପ୍ରତିକ୍ରିୟା କରିବାର କୌଣସି, ସେମାନେ ପ୍ରତିକ୍ରିୟା କରନ୍ତି ନାହିଁ, ତେଣୁ ତାଙ୍କ ସଂଯୋଜନ କ୍ଷମତା 0, ତାଙ୍କ ଯୋଜ୍ୟତା ହେଉଛି 0, କାରଣ ତାଙ୍କର ବାହ୍ୟତମ କକ୍ଷଟି ଫିଲ୍ଅପ୍ ହୋଇ ସମ୍ପୂର୍ଣ୍ଣ ହୋଇଥାଏ। କିନ୍ତୁ କେତେକ ଏଇଗୁଡ଼ିକ ଆମର ଚିତ୍ର ମାଧ୍ୟମରେ ଦେଖେଇଛେ। ହିଲିୟମ ତାର ବାହ୍ୟତମ କକ୍ଷ ଫିଲ୍ଅପ୍ ହେଇକି ଅଛି, ନିଅନ୍ ଆଉ ଆର୍ଗନ ଏ ସମସ୍ତଙ୍କର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ଅଛି, ତେଣୁ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ, ତାଙ୍କର ଯୋଜ୍ୟତା ହେଉଛି 0। ନିକଟତମ ମୌଳିକ ପରମାଣୁର ସଂରଚନାରେ ପହଞ୍ଚିବା ପାଇଁ ପରମାଣୁ ଗ୍ରହଣ କରୁଥିବା ବା ତ୍ୟାଗ କରୁଥିବା ବା ସହଭାଜନ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ମୌଳିକର କ'ଣ ଜଣାପଡ଼େ? ଯୋଜ୍ୟତା ଜଣାପଡ଼େ ବା ସଂଯୋଜନ କ୍ଷମତା ଜଣାପଡ଼େ। ବର୍ତ୍ତମାନ ଆମେ ଦେଖିବା ସଂଯୋଜନ କ୍ଷମତା କେମିତି ଆମେ ବାହାର କରିବା, ଆମେ ଯୋଜ୍ୟତା କିପରି ନିର୍ଣ୍ଣୟ କରିବା। ଗୋଟିଏ ଏକ୍ଜାମ୍ପଲ୍ ଦେଖ। ଏହା ହେଉଛି ଗୋଟିଏ ସୋଡ଼ିୟମର ପରମାଣୁର ଇଲେକ୍ଟ୍ରନ୍ ସଂରଚନା। ସୋଡ଼ିୟମ ପରମାଣୁ ମଧ୍ୟ ଭାଗରେ କ'ଣ ଅଛି? ଇଏ ହେଉଛି ନ୍ୟୁକ୍ଲିୟସ୍। କେ ସେଲ୍ରେ 2ଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ଏବଂ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ଯାହାର ସଂଯୋଜକ ଇଲେକ୍ଟ୍ରନ୍ ହେଉଛନ୍ତି 1, ଆଉ ତାହା ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତାହେଲେ ଏହାର ଯୋଜ୍ୟତା କେତେ? ଯୋଜ୍ୟତା ମାନେ ଆମେ କ'ଣ ଦେଖିଲେ ଏଠି? ଯୋଜ୍ୟତା ମାନେ ଗୋଟିଏ ମୌଳିକ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନାରେ ପହଞ୍ଚିବା ପାଇଁ, ତାମାନେ ଇଏ ନିଷ୍କ୍ରିୟ ମୌଳିକର ସଂରଚନାରେ ପହଞ୍ଚିବାକୁ ହେଲେ ଏହାକୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ଯଦି ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦିଏ, ଯଦି ସୋଡ଼ିୟମ ଏଇ ଇଲେକ୍ଟ୍ରନଟିକୁ ତ୍ୟାଗ କରିଦିଏ, ତେବେ ତାହାର ବାହ୍ୟତମ କକ୍ଷ କିଏ ହୋଇଯିବ? ଏଲ୍ ସେଲ୍ ହୋଇଯିବ। ତାର କେ ସେଲ୍ରେ ତ 2ଟି ଇଲେକ୍ଟ୍ରନ୍ ଅଛି, ଏଲ୍ ସେଲ୍ରେ ତ 8ଟି ଇଲେକ୍ଟ୍ରନ୍ ଅଛି, ଏମ୍ ସେଲ୍ରେ କିନ୍ତୁ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଯଦି ଏମ୍ ସେଲ୍ରୁ ଗୋଟିଏ ଇଲେକ୍ଟ୍ରନ୍କୁ ତ୍ୟାଗ କରିଦେଉଛି, ତେବେ ତାର ବାହ୍ୟତମ ସେଲ୍ କିଏ? ଏଲ୍ ସେଲ୍। ବର୍ତ୍ତମାନ ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ୍ ଅଛି, ତେଣୁକରି ଅକ୍ଟେଟ୍ ସ୍ଥିତିକୁ ଆସିଗଲା ସେ। ତେଣୁ ଏହା ନିଅନ୍, ନିଷ୍କ୍ରିୟ ଗ୍ୟାସ୍ ନିଅନ୍ର ସଂରଚନା ପ୍ରାପ୍ତ ହେବ, ତେଣୁ ଆଉ ପ୍ରତିକ୍ରିୟା କରିବାକୁ ପଡ଼ିବନି। ତେଣୁ ତାକୁ ଗୋଟିଏ